ଏଇଟା ହେଉଛି କୁମାର ପୂର୍ଣ୍ଣିମା ମର୍ଣ୍ଣିଂରେ। ଏଇଟା ହେଉଛି କରୁଥିଲି କ'ଣ କହିଲେ, ମସଲା ଇଟଲି। କିଛି ନୁହେଁ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ପିଆଜକୁ ଛୁଙ୍କ ଦେଇ ଦେଇକି ବାସ୍ ଇଟଲି ଆଣରେ ଗୋଳେଇ ଦେବେ। ଆଉ ଇଟଲି ଆଣ ଗୋଳେଇ ଦେଲେ ବହୁତ ଟେଷ୍ଟି ଇଟଲି ତିଆରି ହୁଏ। ଆଉ ବାସ୍ ସମ୍ବର ଦେଇକି ଟେଷ୍ଟି ଟେଷ୍ଟି ଇଟଲି ଖାଇବେ। ଥରେ ନିହାତି ବନେଇକି ଦେଖିବେ, ସତରେ ବହୁତ ଟେଷ୍ଟି ଲାଗେ ମସଲା ଇଟଲି। ଆଉ କୁମାର ପୂର୍ଣ୍ଣିମାରେ ମୁଁ ଏଇଠି କିଛି କରିନଥିଲି। ଗତ ବର୍ଷ ତ ଆପଣମାନଙ୍କ ସାଙ୍ଗେ କୁମାର ପୂର୍ଣ୍ଣିମା ସେୟାର କରିଥିଲି ନା, ଏ ବର୍ଷ ଏଇଠି ଅଛି ତ କିଛି ବି କରିନଥିଲି। ଆଉ ଏଇଠି ଦେଖନ୍ତୁ, ଆମ ପତଞ୍ଜଳି କ୍ୟାମ୍ପସରେ ଯେଉଁ ପିଲାମାନେ ଅଛନ୍ତି କେମିତି ମସ୍ତି କରୁଛନ୍ତି। କହିଲେ ମୋତେ ଟିକେ ଭିଡ଼ିଓ କରିବା ପାଇଁ ତାଙ୍କର, ମୁଁ ତାଙ୍କୁ କରିଦେଇଛି ସେଥିପାଇଁ। ତ ତାର ନେକ୍ସଟ ଡେ ଆମର ଏଇଠି ସଫାଇ ଚାଲିଥିଲା। ଦେଖନ୍ତୁ, ଏମିତି ହିଁ ସଫାଇ ହୁଏ। ଯେଉଁ ମାଳିମାନେ ନୁହେଁ କି, ମାଳିମାନେ ଆସିକି ଯେଉଁ ଘାସ ଫାସ କଟା ବା ଚାରିଆଡ଼େ ଯେଉଁ ଅନାବନା ଗଛ ସବୁ ଉଠେଇ ନିଅନ୍ତି। ତ ତାର ନେକ୍ସଟ ଡେ, ଏଇଟା ନେକ୍ସଟ ଡେ ଆଣିକି ଯେଉଁ ଘାସ ଉଠେଇବା ମେସିନ୍ରେ ତାକୁ ପୁରା ପ୍ଲେନ୍ କରିଦିଆଯାଏ। ତ ଏଇଟା ହେଉଛି 12 ତାରିଖ ଦିନ ମର୍ଣ୍ଣିଂର ଭିଡ଼ିଓ। ଯାଇଥିଲି କିଛି ସପିଂ କରିବା ପାଇଁ, ତ ଓମ୍ ଆଉ ମୁଁ ଯାଇଥିଲୁ। ଆଉ ତାପରେ ମଞ୍ଜୁ ଆମକୁ ଜଏନ୍ କରିଥିଲା। ତ ଆମେ ତିନି ଜଣ ପୁଣି ରିଟର୍ଣ୍ଣ ଆସିଥିଲୁ ଘରକୁ। ତ କ'ଣ ସପିଂ କରିଥିଲି ପଛରେ ଦେଖେଇବି ଆପଣଙ୍କୁ। ତ ଆସି ପହଞ୍ଚିକି ଏଇ ଶାଗଟା କରିବା ପାଇଁ କରିଥିଲି। ଏଇ ଶାଗର ନାଁ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କହିବେ। ଏଇଟା ମଞ୍ଜୁ ତାଙ୍କ ଘର ଆଡ଼କା ଶାଗ, ସିଏ ଲଗେଇଥିଲା। ତ ବହୁତ ଟେଷ୍ଟ ଲାଗେ। ସେମାନେ ଖଟା କରିକି ଖାଆନ୍ତି। ତ ମୁଁ ତାକୁ ଏକ୍ସପେରିମେଣ୍ଟ କରିକି ଗୋଟେ ବଢ଼ିଆ କରିଥିଲି। ତ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିନେବି। ତ ଦେଖନ୍ତୁ, ଶାଗଟା ତୋଳି ଆଣିକି ତା ଏମିତି ଦେଣ୍ଠି ଦେବେନି, ଏମିତି ଯେଉଁ ପତ୍ର ଟିକେ ଇଏ, ତ ତାକୁ ଚୁନା ଚୁନା ମୁଁ କାଟିକି ତାକୁ ଫାଷ୍ଟ ଗରମ ପାଣିରେ ଟିକେ ସିଝେଇ ଦେବେ। ସିଝେଇ ସାରିଲା ପରେ ସେ ପାଣି ଫୋପାଡ଼ି ଦେବେ। ଟିକେ କଷାଳିଆ ତ, ପାଣିଟା ଫୋପାଡ଼ିକି ରଖିବେ। ତ ଏଇଠି ସବୁ ଦେଖନ୍ତୁ, ଏଇ ଯେଉଁ ସକ୍ସ ଏକା ସବୁ ନୁହେଁ, ଆଉ ଯେଉଁ ବିସ୍କୁଟ୍ ଏକା, ସେଇଆ ସବୁ ମୁଁ ଯାଇକି ସପିଂ ଆଣିଥିଲି। ଆଉ କିଛି ଫ୍ରୁଟ୍ ଏକା ବି ଆଣିଥିଲି। ଆଉ ଏଇ ଯେଉଁ ଡ୍ରେସ୍ଟା ଦେଖୁଛନ୍ତି, ଏଇଟା କାଳୀ ପୂଜା ପାଇଁ ମୋତେ କାହ୍ନୁ କିଣିଦେଇଛି। ଏଇଟା ଗୋଟେ ଫ୍ରକ୍ଟା, ଏଇଟା ଗୋଟେ ଗାଉନଟା। ତ ଏ ଗାଉନଟା କିନ୍ତୁ ବହୁତ ଲଙ୍ଗ ହେଉଛି, ଆଉ ଏଇଟା ମଞ୍ଜୁକୁ ବି ଭଲ ଲାଗୁଥିଲା, ତ ସେଥିପାଇଁ ମୁଁ ମଞ୍ଜୁକୁ ଦେଇଦେଲି। ଆଉ ଫ୍ରକ୍ଟା ରଖିଛି, ପିନ୍ଧିଲେ ଦେଖିବେ। ଆଉ ଏଇଟା ଓମ୍ର ପେଣ୍ଟଟା। ଅଲଗା ସପିଂ ହେଇଛି, ପଛେ ଦେଖେଇବି। ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ କୁହନ୍ତୁ। ତ ଚାଲନ୍ତୁ, କୁଆଁର ପୁଣି ଯେଉଁ ଛୋଟ ଛୋଟ ଦେଖେଇଲି, ସେମିତି ଆରଥର ସେୟାର କରିଥିଲି ଭିଡ଼ିଓ, ସେଥିପାଇଁ କିଛି କଲିନି। ଆଉ ଏଇଠି ସେମିତି କିଛି ବି କରିନି। ଆଉ କିଛି ଫଟୋ ସୁଟ୍ ଥିଲା ଭାଉଜର, ତ ସେଥିପାଇଁ ଆଉ ବହୁତ ବିଜି ଥିଲି, ସେଥିରେ କିଛି ଆଉ ମାନେ ସେୟାର ଆପଣମାନଙ୍କ ସାଙ୍ଗେ କରିପାରିଲିନି। ତ ଛୋଟ ଛୋଟ ଯେଉଁ କ୍ଲିପ୍ ରହିଛି, ବାସ୍ ସେମିତି ହିଁ ହେଇଛି। ତ ଆଜି ମର୍ଣ୍ଣିଂରୁ କିନ୍ତୁ ବହୁତ କାମ, ସପିଂ ଚାଲିଛି, ଦିୱାଲି ସପିଂ ବି ଚାଲିଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ କହିଛି ନା, ଏଥର ବହୁତ ସରପ୍ରାଇଜ ଅଛି, ସରି, ସରପ୍ରାଇଜ ଅଛି, କିନ୍ତୁ ଏକା ସାଙ୍ଗେ ଦେବିନି, ବହୁତ ସମୟ ଲାଗିବ, ଆସ୍ତେ ଆସ୍ତେ ଦେବି। ତ ଆଗକୁ ଗୋଟେ ବଢ଼ିଆ ଟ୍ରିପ୍ ରହିଛି, ଯୋଉଥିପାଇଁ ସପିଂ ଚାଲିଛି। ତ ଜାଣିପାରିବେ, ବହୁତ ଶୀଘ୍ର ଜାଣିପାରିବେ। ଆଉ ଆଜି କ'ଣ ପାଇଁ ଯାଇଥିଲି? ଆଜି ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା। ଆଉ ଯେଉଁ ସକ୍ସ ଏକା ତ ଆଣିଛି, ଆଉ କିଛି ଫ୍ରୁଟ୍ ଏକା ଆଣିବାର ଥିଲା। କାଲି କରିବା ଚୌଥ ନା, ତ ଆଜି କିଛି ମାନେ ଏବେ ତ ଯାଉଛି କରିବି ଖାଇବା, କିନ୍ତୁ କିଛି ରାତିରେ କରିକି ଜାଣିଛନ୍ତି ସର୍ଗି ରଖାଯାଏ। ଆଉ ଭାଉଜ ହେଉଛି ନନ୍ ଓଡ଼ିଆ, ତ ସିଏ କରିବା ଚୌଥ କରେ। ତ ଏଥର କରିବା ଚୌଥ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପତଞ୍ଜଳି ସେ କରିବ, କେମିତି କରିବ ମୁଁ ସବୁ ସେୟାର କରିବି। ତ ଯାଏ ସେ ଶାଗଟା ଆଜି ଦେଖୁଛି, ସେଟା କୋଉ ଶାଗ ମୁଁ ଜାଣିନି। ଏଇଟା ହେଉଛି ଛତିଶଗଡ଼ରୁ ଯୋଉ ତାଙ୍କ ମାନେ ଭାଉଜର ବାପା ଆଣିଥିଲେ ଏଇ ଗଛଟା। ତ ବହୁତ ସୁନ୍ଦର ଲାଗୁଛି। ସେଦିନ କରିକି ଦେଖିଲି, ବହୁତ ଟେଷ୍ଟି ଲାଗିଲା। ମାନେ ମୁଁ ଏକ୍ସପେରିମେଣ୍ଟ କଲି, ତ ସେଇ ଏକ୍ସପେରିମେଣ୍ଟ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯିଏ ଜାଣିଥିବ ଏ ଶାଗର ନାମଟା ମୋତେ କହିବ ନିହାତି। ଆଉ ମୁଁ ଯୋଉଗୁଡ଼ା କରିଛି ସେମିତି କରିକି ଥରେ ଖାଇବେ, କହିବେ କେମିତି ଲାଗୁଛି। କିନ୍ତୁ ବାସ୍ କହିଦେବି, ଜଲ୍ଦି ଜଲ୍ଦି ଦେଖେଇବି। ତ ଚାଲନ୍ତୁ, ତାପରେ କ'ଣ କ'ଣ କରିବି ସେୟା ବି ସେୟାର କରିବି। ଆଉ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରିବି, କିନ୍ତୁ ମୁଁ ତ ଛୋଟ ଛୋଟ କ୍ଲିପ୍ ନେଉଛି ନା, ତ କଣ୍ଟିନ୍ୟୁ କରିବି। କାଲି ଭାଉଜ ସାଙ୍ଗରେ ସେୟାର କରିବି। ଆଚ୍ଛା, ସିଏ ଆଜି ମେହେନ୍ଦି ଲଗେଇଛି, ତ ମେହେନ୍ଦି ସେୟାର କରିବି, ରହିଥାନ୍ତୁ, ଏବେ ନାହିଁ, ପଛେ କରିବି। ଆଉ ଦିୱାଲି ସପିଂ ତ ଚାଲିଛି, ଆଉ କ'ଣ କ'ଣ ଆଣା ହେଇଛି ବି ସେ ବି ଦେଖେଇବି, ହେଲା। ତ ଚାଲନ୍ତୁ, ମୁଁ ଆଗେ ଡ୍ରେସଟା ଟିକେ ଚେଞ୍ଜ କରିନିଏ। ଏଇ ଡ୍ରେସଟା ହିଁ ପିନ୍ଧିକି ଯାଇଥିଲି ମାର୍କେଟ, ଟିକେ ଚେଞ୍ଜ କରିନିଏ, ତାପରେ ଚାଲେ ରୋଷେଇ ଘରକୁ। ତ ଏଇଠି ଦେଖନ୍ତୁ, ମୁଁ କିଚେନକୁ ଆସିଯାଇଛି। କିଚେନରେ କଡ଼େଇରେ ତେଲ ଦେଇଦେଇଛି। ଆଉ ଶାଗ ପାଇଁ କ'ଣ କ'ଣ ଦରକାର ଦେଖାଇ ଦେଉଛି। ପିଆଜ ଚୁନା ଚୁନା କାଟି ନେଇଛି, ଟମାଟୋ ଚୁନା ଚୁନା କାଟିଛି, ଆଉ ଛୋଟ ଛୋଟ ଆଳୁ କାଟିକି ରଖିଛି। ଶାଗ ତ ସିଝେଇକି ରଖିଥିଲି। ବାସ୍, ଅଧିକା କିଛି ବି ଆମର ଦରକାର ନାହିଁ। ଆଉ ଅଧିକା ଦରକାର ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ସିମ୍ପଲ୍। ଆଉ ସେଜୱାନ ଚଟନି, ବାସ୍ ଏତିକି, ସିମ୍ପଲ୍। ତେଲ ଯେମିତି ଗରମ ହେବ, ପିଆଜ ପକାଇକି ଭାଜି ନେବା। ପିଆଜଟା ପୁରା ଗୋଲ୍ଡେନ୍ ମତଲବ ହେବା ପାଇଁ ଦେବାନି। ଅଳ୍ପ ଭାଜି ସାରିଲା ପରେ ତା ଦେହରେ ଆଳୁ ଆଉ ଟମାଟୋକୁ ଏକା ସାଙ୍ଗେ ଦେଇଦେବେ। ଆଳୁ ଟମାଟୋ ଯେମିତି ଟିକେ ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଦେଇକି ଆମେ ଲୁଣ ପକାଇ ଦେଇକି ଟିକେ ସିଝେଇ ନେବା। ଯେମିତି ଟିକେ ଆଳୁ ସିଝି ଆସିବ, ଆଳୁ ଟମାଟୋ, ତା ଦେହରେ ସଜୱାନ ଚଟନି ଦେଇଦେବେ। ସେଜୱାନ ଚଟନି ଦେଇକି ବାସ୍, ଆଉ କିଛି ନାହିଁ। ତା ଦେହରେ ଆମେ ଶାଗ ପକାଇଦେବା। ସେଜୱାନ ଚଟନି ତ ଭାଜିବା ଦରକାର ନାହିଁ। ଶାଗ ପକାଇକି ବାସ୍ ହେଇଗଲା। ସତରେ ଟ୍ରାଏ କରିବେ, ଥରେ ନିହାତି ଟ୍ରାଏ କରିବେ। କିନ୍ତୁ ଶାଗ ନାଁ ମୁଁ ଜାଣିନି, ଜାଣିଲେ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି ତା ନାମଟା। ଆମ ଆଡ଼େ କ'ଣ କୁହନ୍ତି ବି ମୁଁ ଜାଣିନି। ତ ନିହାତି ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି। ରୋଷେଇ ସରିଲା। ଆପଣଙ୍କୁ ଆଉ ଗୋଟେ ଜିନିଷ ନା ଦେଖେଇବା ପାଇଁ ଭୁଲି ଯାଇଥିଲି। ଏଇଟା କେଉଁ କମ୍ପାନୀ ମୁଁ ବି ଜାଣିନି। ନେଲ୍ ପଲିସ୍ ରିମୁଭର ଆଣିବା ପାଇଁ ଭୁଲି ଯାଇଥିଲି। ତ ଯାଇଥିଲି, ମାଗିଲି ମୁଁ ଏଲାଇଟିନ୍ର କରେ। ଏଲାଇଟିନ୍ ତ ମାତ୍ର 50 ରୁପିଜ୍ ପଡ଼େ ନା, ଅଲଗା ସବୁ ଇଏ। ତ ଏଇଟା ଦେଖାଉଛି 99 ନେଲା। ତ କେମିତି କାମ ଦେବ ଜାଣିନି, ଭଲ ଦେଲେ କହିବି ଆପଣମାନଙ୍କୁ। କରିକି ଦେଖିବା କାଲି। ଚାଲନ୍ତୁ, ଆଜି ତ ଆଉ କିଛି ନାହିଁ। ସମସ୍ତେ ଖାଇଲେଣି ବସିକି, ମୁଁ ଖାଇନି, ମା ଖାଇନାହାନ୍ତି। ତ ଖାଇସାରିଲା ପରେ ଟିକେ ୱାକ୍ ପାଇଁ ଯିବି। ଏଇଠି ୱାକ୍ କଲାବେଳେ ଯଦି ଭଲ କିଛି ଦେଖେଇବି। ବହୁତ ବଢ଼ିଆ ଅଛି, କିନ୍ତୁ ରାତିରେ ନା ଲାଇଟ୍ ବହୁତ କମ୍, ଏଇଠି ଦେଖାଯିବନି। ଦେଖେ, ଯଦି ଦେଖାଯିବ ଦେଖେଇବି ଆପଣଙ୍କୁ, ନହେଲେ କାଲି ମିଳିବି। ଆଜି ଏବେ ଟିକେ ରାତିରେ ମୋତେ ଟିକେ କ୍ଷୀରି କରିବା ପାଇଁ ପଡ଼ିବ। ଆଉ ମା କ'ଣ କରିବେ ଦେଖିବା। ମା ତ ପୁରୀ କରିଛନ୍ତି। ଭାଉଜ ମନା କରୁଛି କିଛି ଖାଇବନି, ତା ପାଇଁ ତରକାରୀ କରୁଥିଲେ, ସରି, ତରକାରୀ କରିବାକୁ କହୁଥିଲେ। କହିଲା, ନା ନା, ମୁଁ ଚା ପୁରୀ ଖାଇବି। ତାକୁ କିଛି ଭଲ ଲାଗୁନି ସକାଳୁ ଉଠିକି ଖାଇବା ପାଇଁ, ତ ଚା ପୁରୀ ଖାଇବ କହିଲା। ତ ମୁଁ ଟିକେ ଛେନା କ୍ଷୀରି କରୁଛି, ଦେଖିବା କାଲି ଆଉ ସବୁ କିଛି ହେବ। ମା ଲଡ଼ୁ କରିକି ରଖିଛନ୍ତି, ନଡ଼ିଆ ଲଡ଼ୁ। ମୁଁ ବର୍ଫି କରିବି ବୋଲି ନଡ଼ିଆଟା ଫଟେଇକି ଯେଉଁ ଦେଖାଉନଥିଲି, ନଡ଼ିଆଟା ଫଟେଇକି ରଖିଛି। ଦେଖେ, ଏଇଟା ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ନା ମୟୂରଟା? ଷ୍ଟଲ୍ କରୁଛି। ଥଣ୍ଡା ପଡ଼ିନି ବେଶୀ, କିନ୍ତୁ ଥଣ୍ଡା ଲାଗୁଛି, ଟିକେ ଟିକେ ବାହାରେ ଲାଗୁଛି। ଆଉ ମୋତେ ଶୀଘ୍ର ଥଣ୍ଡା ଧରିଯାଏ ନା, ସେଥିପାଇଁ ଟିକେ କାନଟା ଢାଙ୍କି ଦେଇଛି। ଆଉ ଟିକେ ଦେଖନ୍ତୁ, କେତେ ସୁନ୍ଦର ଶାନ୍ତ ଲାଗେ ନା ଚାଲିଲା ବେଳେ, ସେଥିପାଇଁ ବଢ଼ିଆ ଲାଗେ। ଆଉ ଚାରିଆଡ଼େ ଯେଉଁ ଫୁଲ, ସେଥିପାଇଁ ବେଶୀ ଭଲ ଲାଗେ ମୋତେ। ଜହ୍ନଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ ଘରକୁ ଯିବା। ତ ଏଇଟା ହେଉଛି ନେକ୍ସଟ ଡେ, ମାନେ କରବା ଚୌଥ ଦିନ। ତ କରବା ଚୌଥ ଦିନ ତା ପାଇଁ କ'ଣ ଖାଇବା କରିଥିଲୁ ଦେଖାଇ ଦେଉଛି। ମୁଁ ତ ପନିର କରିଥିଲି, ଆଉ ମା ଏଠି ଦେଖନ୍ତୁ ସବୁ ରକମ ଭଜା ଭାଜିଛନ୍ତି ଆଉ ପୁରୀ ଛାଣିଛନ୍ତି। ତାକୁ ମିଠା ଭଲ ଲାଗୁନି ଖାଇବା ପାଇଁ, ସେଥିପାଇଁ ମିଠା ବେଶୀ କରାହେଇନଥିଲା। ଆଉ ଚାଲନ୍ତୁ ଦେଖାଉଛି ବାହାରେ କେଉଁଠି ହେବ ସଜାଉଛି। ଏଇଠି କରିଡ଼ରରେ ଦେଖନ୍ତୁ, ଆମେ ସଜା ହେଇଛି ଫ୍ରଣ୍ଟଟାରେ। ଆଉ ଏଇ ଯେଉଁ ରଙ୍ଗୋଲି ନା ମୁଁ ପକେଇଥିଲି, ଆଉ ସେଇଠି ଯେଉଁ ମାଳ ଏମିତି ଟଙ୍ଗା ହେଇଛି, ସଜା ହେଇଛି, ତାକୁ ଓମ୍ ସେମିତି ସଜେଇ ଦେଇଥିଲା। ତ ଏଇଠି ବସିକି ସମସ୍ତେ, ମାନେ ଆମ କ୍ୟାମ୍ପସରେ ଯେତିକି ଅଛନ୍ତି, ଯେଉଁମାନେ କରିଛନ୍ତି କରବା ଚୌଥ, ତ ସମସ୍ତେ ଏକା ସାଙ୍ଗେ ବସିକି କରିଥିଲେ। ପୂଜା 2 ଘଣ୍ଟା ପାଖାପାଖି, 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ତ ସବୁତକ ତ ଦେଖେଇ ପାରିବିନି, କାହିଁକିନା ବହୁତ ସମୟ ଲାଗିଯିବ। ବାସ୍ କିଛି କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି, ଦେଖନ୍ତୁ।
ତ କେମିତି ଲାଗୁଛି କରବା ଚୌଥ ଭିଡ଼ିଓଟା କହିବେ ନିହାତି କମେଣ୍ଟରେ। ଭଲ ଲାଗୁଥିଲେ ଲାଇକ୍ ତ ନିହାତି ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲନ୍ତୁନି, ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ନୂଆ ସାଙ୍ଗମାନେ। ତ ମୁଭିରେ ଆମେ ଦେଖିଥିଲୁ ନା, ଥାଳି ସବୁ ଚେଞ୍ଜ କରୁଥିଲେ, ଏଇଠି ସମସ୍ତେ କରବା ଚେଞ୍ଜ କରୁଥିଲେ, ବହୁତ ସୁନ୍ଦର ଲାଗୁଥିଲା। ତ ୟାଠୁ ବି ସ୍ପେଶିଆଲ୍ ମୋମେଣ୍ଟ ଏବେ ସେୟାର କରିବି, ସମସ୍ତଙ୍କ ତ ନୁହେଁ, ମଞ୍ଜୁ ଆଉ କାହ୍ନୁର। ଆଉ ନିହାତି ତା ପାଇଁ ଗୋଟେ ଲାଇକ୍ କରିବେ ଭଲ ଲାଗୁଥିଲେ। ତ ବାସ୍। ଆଚ୍ଛା, ମଞ୍ଜୁର ମେହେନ୍ଦି ଦେଖିବା ପାଇଁ କହିଥିଲି ନା, ଭୁଲି ଯାଇଥିଲି। ଲାଷ୍ଟରେ ପିକ୍ ସେୟାର, ମତଲବ ପିକ୍ ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଲାଇକ୍ କରିବା ପାଇଁ ଟିକେ ବି ଭୁଲିବେନି ଆଉ ନୂଆ ଯେଉଁମାନେ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ ମେହେନ୍ଦିର ପିକ୍। ଯେଉଁ ହାତଟା ସାମ୍ନାରେ ଫୁଲ ରଖିଛି ନା, ସେଇଟା ହେଉଛି ମଞ୍ଜୁର ମେହେନ୍ଦି। ଭଲ ଲାଗୁଛି ନା? ଆଉ ଏଇଠି ମଞ୍ଜୁ କେମିତି ଲାଗୁଛି କହିବେ, ବହୁତ ସୁନ୍ଦର ଲାଗୁଛି ନା? ତ ବାସ୍, ଆଜି ପାଇଁ ଏତିକି ରହୁଛି, ଟାଟା।